ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ 18 ତାରିଖ ଶନିବାର, 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ ବ୍ୟକ୍ତି, ଦେଶ ବି ଚାହୁଁଛି, କହିଲେ ସୂର୍ଯ୍ୟ ପାତ୍ର। ସପ୍ତଦଶ ଲୋକସଭା ନିର୍ବାଚନର ଫଳାଫଳ ମଇ 23 ଉପରେ ଏବେ ସଭିଙ୍କ ନଜର। ଯଦି ଏନ୍ଡିଏ ସଂଖ୍ୟାଗରିଷ୍ଠତା ପାଇବାରେ ବିଫଳ ହୁଏ, ତେବେ ରାଜନୈତିକ ସମୀକରଣ କ'ଣ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ମହାମେଣ୍ଟ ବାମମୋର୍ଚ୍ଚା ଆଞ୍ଚଳିକ ଦଳକୁ ନେଇ ସରକାର ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହା ମଧ୍ୟରେ ନବୀନ ପଟ୍ଟନାୟକ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସବୁଠୁ ଯୋଗ୍ୟ ପ୍ରାର୍ଥୀ କହିଛି ବିଜେଡି। ଏକଥା କହିଛନ୍ତି ଯେ ବିଜେଡି ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି ଯେ ଦେଶ ତଥା ରାଜ୍ୟବାସୀ ଚାହୁଁଛନ୍ତି ନବୀନ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ନମ୍ବର 2, 5 ବର୍ଷରେ ପିଏମ୍ ମୋଦିଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ, କହିଲେ ପୂର୍ଣ୍ଣ ବହୁମତ ସହ ନିର୍ବାଚନ ହୋଇ ଆସୁଛି। 5 ବର୍ଷର ଶାସନ ସମୟରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ଲୋକସଭା ନିର୍ବାଚନ 2019ର ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ଅବ୍ୟବହିତ ପୂର୍ବରୁ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ସରକାର ହୋଇ ପୁଣି ଥରେ ଆସୁଛି। ଗତ 5 ବର୍ଷରେ ଯାହା ବି ବଡ଼ ନିର୍ବାଚନ ହୋଇଛି, ସେଥିରୁ ଆମ ସଫଳତା ମିଳିଛି। ପିଏମ୍ ମୋଦି କହିଛନ୍ତି ଯେ ଆଜି ମୁଁ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛି। ଗତ 5 ବର୍ଷରେ ମୋ ଉପରେ ବିଶ୍ୱାସ ପ୍ରକଟ କରିଥିବାରୁ ଆପଣଙ୍କ ସମସ୍ତଙ୍କୁ ଧନ୍ୟବାଦ। 2014 ମଇ 17 ତାରିଖରେ ସତ୍ତାଖୋରଙ୍କୁ ବହୁମତ ବଡ଼ ଧକ୍କା ଲାଗିଥିଲା। ଆଜି ବି ମଇ 17 ସତ୍ତାକୁ ପୁଣି ଧକ୍କା ଲାଗିବାକୁ ଯାଉଛି। ସେ କହିଛନ୍ତି ଯେ ଦେଶରେ ଯଦି ସକ୍ଷମ ସରକାର ରହେ, ତେବେ ରମଜାନ ବି ହୋଇଥାଏ, ଆଇପିଏଲ୍ ବି ହୋଇଥାଏ ଓ ଏକା ସମୟରେ ନିର୍ବାଚନ ବି ମଧ୍ୟ ହୋଇଥାଏ। ପିଲାଙ୍କ ପରୀକ୍ଷା ମଧ୍ୟ ଏକା ସମୟରେ ହୋଇଥାଏ। ନମ୍ବର 3, ଅଂଶୁଘାତ ନେଲା 5 ଜୀବନ। ସାରା ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଖରା ସହ ପ୍ରବଳ ଗୁଳୁଗୁଳି ଲୋକଙ୍କ ସ୍ୱାଭାବିକ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହି କ୍ରମରେ ଭୀଷଣ ଖରା ଯୋଗୁଁ ଅଂଶୁଘାତରେ ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଘର ଛାତ କାମ କଲାବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଏହିପରି ନୂଆପଡ଼ା ଠାକୁରପଲ୍ଲୀ ଜଙ୍ଗଲରୁ କେନ୍ଦୁପତ୍ର ତୋଳିବାକୁ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ରୁଗୁଡ଼ିଖାଲ ବଜାରକୁ ଆସିଥିବା ବୃଦ୍ଧଙ୍କ ଆକସ୍ମିକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନମ୍ବର 4, ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ କଲେ ସେ ପୁଣି ବନ୍ଦ କୋଠରୀରେ। ମଇ 23ରେ ଜନତା ଦେବେ ନିଷ୍ପତ୍ତି। ସାଧାରଣ ନିର୍ବାଚନର ପ୍ରଚାର ସମାପ୍ତି ଉପରେ ବିଜେପି ଓ କଂଗ୍ରେସ ଉଭୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବିଜେପିର ସାମ୍ବାଦିକ ସମ୍ମିଳନୀରେ ପାର୍ଟି ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ପିଏମ୍ ମୋଦି ଉପସ୍ଥିତ ଥିଲେ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ବିଜେପି ଉପରେ ତାତ୍ସଲ୍ୟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପ୍ରଥମ ସାମ୍ବାଦିକ ସମ୍ମିଳନୀ ନିର୍ବାଚନ ଫଳାଫଳ 5 ଦିନ ପୂର୍ବରୁ ହୋଇଅଛି। ଏହା ତାଜୁବ କଥା, ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କ ସହିତ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଶୁଣାଯାଉଛି ଯେ କବାଟ ବନ୍ଦ କରି ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ କିଛି ସାମ୍ବାଦିକକୁ ପଶିବାକୁ ଦିଆଗଲା ନାହିଁ। ଏମିତି ଭାବେ ପ୍ରଧାନମନ୍ତ୍ରୀ ନିଜ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ନମ୍ବର 5, ପଞ୍ଜାବରେ କଂଗ୍ରେସ ହାରିଲେ ନିଜ ପଦରୁ ଇସ୍ତଫା ଦେବେ, କହିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିର୍ବାଚନ ଫଳାଫଳକୁ ନେଇ କରିଛନ୍ତି ସବୁଠୁ ବଡ଼ ଘୋଷଣା। ସେ କହିଛନ୍ତି ଯେ ଯଦି ଲୋକସଭା ନିର୍ବାଚନରେ ପଞ୍ଜାବ କଂଗ୍ରେସ ପାର୍ଟି ଭଲ ପ୍ରଦର୍ଶନ ନ କରେ, ନିଜକୁ ଦାୟୀ କରି ନିଜ ପଦରୁ ଇସ୍ତଫା ଦେଇଦେବେ। ଅମରିନ୍ଦର ସିଂ କହିଛନ୍ତି ଯେ ଲୋକସଭା ନିର୍ବାଚନର ଉତ୍ତରଦାୟୀ ନିଜେ ହେବି ଏବଂ ନିଜ ପଦରୁ ଇସ୍ତଫା ଦେବି। ଏହା ସହିତ ସବୁ ମନ୍ତ୍ରୀ ଓ ବିଧାୟକ ପାର୍ଟିର ପ୍ରଦର୍ଶନକୁ ନେଇ ଉତ୍ତରଦାୟୀ ମଧ୍ୟ ରହିବେ। ସେ କହିଛନ୍ତି ଯେ ପାର୍ଟି ହାଇକମାଣ୍ଡର ନିଷ୍ପତ୍ତି ଏହା ଯେ ଲୋକସଭା ନିର୍ବାଚନରେ ପାର୍ଟି ପ୍ରାର୍ଥୀ ବିଜୟ କିମ୍ବା ପରାଜୟ ଶ୍ରେୟ ପାର୍ଟିର ମନ୍ତ୍ରୀ ଓ ବିଧାୟକଙ୍କୁ ଦିଆଯିବ। ମୁଁ ଏହାର ଦାୟିତ୍ୱ ନେବାକୁ ପ୍ରସ୍ତୁତ। ନମ୍ବର 6, ରିଲିଜ୍ ହେଲା ବିଶ୍ୱକପ୍ 2019ର ଆନ୍ଥେମ୍। ମଇ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ବିଶ୍ୱକପ୍ 2019। ଏହାକୁ ନେଇ ଭାଗ ନେଇଥିବା 10ଟି ଦଳ ତତ୍ପରତା ଦେଖାଇଥିବା ବେଳେ ଆଇସିସି ମଧ୍ୟ ବିଶ୍ୱକପ୍କୁ ଉଚ୍ଚ କୋଟିର କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଆଇସିସି ପକ୍ଷରୁ ବିଶ୍ୱକପ୍ 2019ର ଗୀତ ରିଲିଜ୍ କରାଯାଇଛି। ବିଶ୍ୱକପ୍ ଆନ୍ଥେମ୍ର ନାମ ହେଉଛି ଷ୍ଟାଣ୍ଡ ବାଏ, ଯାହାକୁ କମ୍ପୋଜ କରିଛନ୍ତି ଲୋରିନ୍ ଓ ରୁଡିମେଣ୍ଟାଲ। ଆଇସିସି ପକ୍ଷରୁ ମିଡିଆ ସୂଚନା ଦିଆଯାଇଛି ଯେ ଷ୍ଟାଣ୍ଡ ବାଇ ଗୀତଟି ଆଇସିସି ବିଶ୍ୱକପ୍ 2019ର ଆନ୍ଥେମ୍, ଯାହାକୁ ଷ୍ଟାଡିୟମରେ ପ୍ରତ୍ୟେକ ମ୍ୟାଚ୍ ଚାଲୁଥିବା ସମୟରେ ଓ ସହରରେ ବଜାଯିବ। ଲୋରିଲ୍ ଓ ରୁଡିମେଣ୍ଟାଲ ବିଶ୍ୱକପ୍ ଆନ୍ଥେମରେ ୟୁନାଇଟେଡ୍ କିଙ୍ଗଡମ୍ର ସାଂସ୍କୃତିକ ବିବିଧତାକୁ ଦର୍ଶାଇଛନ୍ତି। ନମ୍ବର 7, ବର୍ଷା ଓ ବଜ୍ରପାତ ସମ୍ଭାବନା, 4 ଜିଲ୍ଲାକୁ ସତର୍କ ସୂଚନା ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଝଡ଼, ବର୍ଷା, ବଜ୍ରପାତ, ପବନ ହେବାର ସମ୍ଭାବନା ରହିଛି। ଅନେକ ପାଣିପାଗ ବିଭାଗ 4ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାର ହାଲୁକା ବର୍ଷା ସହ ଝଡ଼ ତୋଫାନ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ତେଣୁ ସନ୍ଧ୍ୟା 6ଟା ସୁଦ୍ଧା ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ନମ୍ବର 8, ପରିବାର ଭାଙ୍ଗିଲାଣି PUBG game. Online mobile game PUBG ଯେତିକି ଲୋକପ୍ରିୟ, ସେତିକି ବିବାଦିତ ହୋଇପଡ଼ିଛି। ଏହି ଖେଳ ଏବେ ଗୃହସ୍ଥ ସଂସାର ଉଜାଡ଼ିବାକୁ ବସିଲାଣି। ଗେମ୍ରେ ନିଜର ପାର୍ଟନରକୁ ଜଣେ ବିବାହିତା ଏତେ ପସନ୍ଦ କରିଛନ୍ତି ଯେ ଏବେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ଚାହାନ୍ତି। ଏଥିପାଇଁ ମହିଳା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଅଭିଯୋଗ କରିଛନ୍ତି। ଏ ଘଟଣା ଘଟିଛି ଗୁଜୁରାଟରେ। ମହିଳା ହେଲ୍ପଲାଇନରେ ଜଣେ ଅଧିକାରୀ କହିଛନ୍ତି, 181 ନମ୍ବରକୁ ଏକ କଲ୍ ଆସିଥିଲା। ସମ୍ପୃକ୍ତ ମହିଳା ଜଣକ ତାଙ୍କ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି। ଏଥିପାଇଁ କୌଣସି ଘରୋଇ କଳିର କାରଣ ଦର୍ଶାଇ ନାହାନ୍ତି, ବରଂ ପବଜି ଗେମ୍ରେ ତାଙ୍କର ପାର୍ଟନରକୁ ସେ ବିବାହ କରିବାକୁ ଚାହୁଁଛନ୍ତି। ତାଙ୍କ ମହିଳା ଜଣକ ବହୁତ ପସନ୍ଦ କରୁଛନ୍ତି। ମହିଳାଙ୍କ ବୟସ 19 ବର୍ଷ ହେବ। ସେ ଅହମ୍ମଦାବାଦରେ ଜଣେ ବିଲ୍ଡିଂ କନଷ୍ଟ୍ରକ୍ଟରଙ୍କୁ ବିବାହ କରିବେ। ତାଙ୍କର ଗୋଟିଏ ଛୁଆ ମଧ୍ୟ ଅଛି। କିଛି ମାସ ହେବ ସେ ପବଜି ଗେମ୍ ଖେଳୁଛନ୍ତି। ଏହି ମଧ୍ୟରେ ଜଣେ ପୁରୁଷ ପାର୍ଟନର ମିଳିଥିଲେ, ଯାହାକୁ ସେ ବହୁତ ପସନ୍ଦ କରୁଛନ୍ତି। ନମ୍ବର 9, କଂଗ୍ରେସ ସବୁଠାରୁ ବଡ଼ ଦଳ, ପ୍ରଧାନମନ୍ତ୍ରୀ ପଦ ଆମ ପାଇଁ ଦିଆଯାଉ, କହିଲେ ଗୁଲାମ ନବୀ ଆଜାଦ। ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦେଉଥିବା ବୟାନକୁ ନେଇ ୟୁଟର୍ନ ମାରିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେ ପୂର୍ବରୁ ଯଦି ବିରୋଧୀ ମେଣ୍ଟ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ନିୟନ୍ତ୍ରଣ ନ କରେ, ତେବେ କଂଗ୍ରେସ ଏହି ପ୍ରସଙ୍ଗରେ ଉଠାଇବ ନାହିଁ ବୋଲି କହିଥିଲେ। ତାଙ୍କ ଲକ୍ଷ୍ୟ ଏନ୍ଡିଏକୁ ସରକାର ଗଠନକୁ ରୋକିବା, କିନ୍ତୁ ବର୍ତ୍ତମାନ ସେ ଏହାର ବିପରୀତ କଥା କହିଛନ୍ତି। ଏନ୍ଆଇ ମୁତାବକ ଆଜାଦ କହିଛନ୍ତି ଯେ ଏହା ସତ ନୁହେଁ କି କଂଗ୍ରେସ ପ୍ରଧାନମନ୍ତ୍ରୀ ପଦ ପାଇଁ ରୁଚି ରଖୁନାହିଁ। ଆମ ଦଳ ହେଉଛି ସବୁଠାରୁ ପୁରୁଣା ଦଳ। ସମ୍ପୂର୍ଣ୍ଣ 5 ବର୍ଷ ସମୟରେ ସରକାର ଚଳାଇବାକୁ ହେଲେ ସବୁଠାରୁ ବଡ଼ ରାଜନୈତିକ ଦଳକୁ ସୁଯୋଗ ଦେବା ଦରକାର। ନମ୍ବର 10, ସରକାର ଚିଟଫଣ୍ଡ ମମତାଙ୍କ ନିକଟତମ ଆଇପିଏସ୍ ରାଜୀବକୁ ଝଟକା, ହଟିଲା ଗିରଫଦାରୀ ଉପରେ ଲାଗିଥିବା କଟକଣା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅତି ନିକଟତର କୁହାଯାଉଥିବା କୋଲକାତାର ପୂର୍ବତନ ପୁଲିସ କମିଶନର ରାଜୀବ କୁମାରଙ୍କୁ ସୁପ୍ରିମକୋର୍ଟରୁ ଜୋରଦାର ଝଟକା ଲାଗିଛି। ସାରଦା ଚିଟଫଣ୍ଡ ମାମଲାରେ ତାଙ୍କର ଗିରଫଦାରୀ ଉପରେ ଲାଗିଥିବା ରହିତାଦେଶକୁ କୋର୍ଟ ହଟାଇ ଦେଇଛନ୍ତି। ସିବିଆଇ ନିଜର କାମ କରିପାରିବ ବୋଲି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। କୋର୍ଟ ଏହି ନିଷ୍ପତ୍ତି ଆଗାମୀ 7 ଦିନ ପରେ ଲାଗୁ ହେବ। ସିବିଆଇ ପକ୍ଷରୁ ଦାୟର ହୋଇଥିବା ଯାଚିକାର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ଶୁଣାଣି କରିଛନ୍ତି। ରାଜୀବଙ୍କ ଗିରଫଦାରୀ ଉପରେ କୋର୍ଟ ଲଗାଇଥିବା କଟକଣାକୁ ପ୍ରତ୍ୟାହାର କରିନେଇଛି। ଆଗାମୀ 7 ଦିନରେ ପରେ ରାଜୀବ କୁମାରଙ୍କୁ ସିବିଆଇ ଟିମ୍ ଚାହିଁଲେ ଗିରଫ କରିପାରିବ, କିନ୍ତୁ ଏହା ମଧ୍ୟରେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିପାରିବେ। ଯଦି ଜାମିନ ନ ମିଳେ, ତାହେଲେ ତଦନ୍ତକାରୀ ଟିମ୍ ତାଙ୍କୁ ଏହି ମାମଲାରେ ଗିରଫ କରିପାରିବେ ବୋଲି କୋର୍ଟ ଶୁଣାଣି କରିଛନ୍ତି। ନମ୍ବର 11, ହ୍ରାସ ପାଇଲା ପେଟ୍ରୋଲ ଦର। ପେଟ୍ରୋଲ ଦର 8ରୁ 9 ପଇସା ଶସ୍ତା ହୋଇଛି, କିନ୍ତୁ ଡିଜେଲର ଦାମରେ 5ରୁ 6 ପଇସା ଅଭିବୃଦ୍ଧି ଘଟିଛି। ପ୍ରାୟ 7 ଦିନ ପରେ ଡିଜେଲ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତକାଲି ଡିଜେଲର ଦାମ 6 ପଇସାରେ ବୃଦ୍ଧି ଘଟିଥିଲା, କିନ୍ତୁ ପେଟ୍ରୋଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା $73.03 ରହିଛି। ଚଳିତ ସପ୍ତାହରେ ଏହାର ଦାମ 7% କମ୍ ହୋଇଛି। ତେଣୁ ଭାରତୀୟ ବଜାରରେ ପେଟ୍ରୋଲ ଦାମ ହ୍ରାସ ପାଇଛି। ନମ୍ବର 12, ମୋଦିଙ୍କ ପତ୍ନୀଙ୍କ କଥା ଚିନ୍ତା ନକରି ନିଜେ ଆଗ ବିବାହ କରନ୍ତୁ ମାୟାବତୀ, କହିଲେ ରାମଦାସ। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ନିର୍ବାଚନ ପ୍ରଚାରରେ ଯାଇଥିବା ଏନ୍ଡିଏର ସହଯୋଗୀ ମନ୍ତ୍ରୀ ରାମଦାସ ଆଠୱାଲେ ମାୟାବତୀଙ୍କ ବୟାନକୁ ତୀବ୍ର ନିନ୍ଦା କରିଛନ୍ତି। ମନ୍ତ୍ରୀ ରାମଦାସ ଆଠୱାଲେ ଏକ ପ୍ରେସ୍ କନଫରେନ୍ସ ଜରିଆରେ ମାୟାବତୀଙ୍କ ବୟାନକୁ ନିନ୍ଦା କରିବା ସହ କଠୋର ଜବାବ ଦେଇଛନ୍ତି। ସେ କହିଛନ୍ତି, ପିଏମ୍ ମୋଦିଙ୍କ ସ୍ତ୍ରୀଙ୍କ କଥା ଚିନ୍ତା ନକରି ମାୟାବତୀ ନିଜେ ବିବାହ କରିବା ନେଇ ଆବଶ୍ୟକ। ଏହା ସହ ରାମଦାସ ଆଠୱାଲେ ମହାମେଣ୍ଟ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରିଛନ୍ତି। ଭାରତକୁ ନୂଆ ପ୍ରଧାନମନ୍ତ୍ରୀ ଦରକାର ବୋଲି ଅଖିଳେଶ ଯାଦବ ବୟାନରେ ରାମଦାସ କହିଛନ୍ତି, ପୁରା ଦେଶକୁ ମୋଦି ପୁଣି ନୂତନ ରୂପେ ଦେଖାଯିବେ। ନମ୍ବର 13, ବିଭିନ୍ନ ମନ୍ତ୍ରାଳୟରେ ଖାଲି ପଡ଼ିଥିବା ପଦବୀର ତଥ୍ୟ ମାଗିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ରୋଜଗାରକୁ ନେଇ ବାରମ୍ବାର ପ୍ରଶ୍ନ ଉଠିବା ପରେ ବିଭିନ୍ନ ବିଭାଗ ମନ୍ତ୍ରାଳୟରେ କେତେ ପଦବୀ ଖାଲି ପଡ଼ିଛି, ସେ ନେଇ ତଥ୍ୟ ମାଗିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସମସ୍ତ ବିଭାଗର ମନ୍ତ୍ରାଳୟ ଏବେ କେତେ ପଦବୀ ଖାଲି ପଡ଼ିଛି, ତାହାର ତାଲିକା ବାହାର କରୁଛନ୍ତି। କେଉଁ ବିଭାଗରେ କେତେ ସ୍ୱୀକୃତିପ୍ରାପ୍ତ ପଦବୀ ରହିଛି, କେତେ ପ୍ରତିଶତ ଖାଲି ପଡ଼ିଛି ଏବଂ ପଦବୀ ପୂରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସେ ବିଷୟରେ ସବିଶେଷ ତଥ୍ୟ ଦେବାକୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସର୍କୁଲାର ଜାରି କରିଛନ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ସଚିବ ଫଣି ତୁଳସୀ ନୋଟିସ୍ ଜାରି କରିଛନ୍ତି। ଅପ୍ରେଲ 30 ଯାଏଁ କେତେ ପଦବୀ ଖାଲି ରହିଛି, ଏ ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ବୈଠକରେ ଆଲୋଚନା କରାଯିବ ବୋଲି କୁହାଯାଇଛି। ନମ୍ବର 14, ଆତଙ୍କବାଦୀଙ୍କ ନଜରରେ ଶ୍ରୀନଗର ଅବନ୍ତୀପୋରା ଏୟାରବେସ୍, ହାଇ ଆଲର୍ଟ ଜାରି। ଜମ୍ମୁ ଓ କାଶ୍ମୀର ସୀମା ଲଗାତାର କିଛି ଦିନ ହେବ ଅଶାନ୍ତ ବାତାବରଣ ଲାଗି ରହିଛି। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ସେପଟେ ଆତଙ୍କବାଦୀମାନେ ମଧ୍ୟ ଲଗାତାର ସେନା ଉପରକୁ ଆକ୍ରମଣ କରୁଛନ୍ତି। ଏଠାରେ ଥିବା ସେନାର ଏୟାରବେସ୍ ଉପରେ ଆତଙ୍କୀ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି। ସେଥିପାଇଁ ଶ୍ରୀନଗର ଅବନ୍ତିପୋରାରେ ଥିବା ଏୟାରବେସ୍ରେ ହାଇ ଆଲର୍ଟ ଜାରି କରି ଦିଆଯାଇଛି। ନମ୍ବର 15, 10 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ, ଟିଟିଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବିତ ଜାରି ରହିଛି।
ଗତକାଲି 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଶୁକ୍ରବାର 10 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତତଲାଗଡ଼ରେ ଭାବେ ପରିଚିତ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ତାପମାତ୍ରା ସର୍ବାଧିକ 45.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 44.6 ଡିଗ୍ରୀ, ସୋନପୁରରେ 44, ସମ୍ବଲପୁରରେ 43.3 ଡିଗ୍ରୀ, ଝାରସୁଗୁଡ଼ାରେ 43.2, ହୀରାକୁଦରେ 42.4, ଅନୁଗୁଳରେ 41.7, ସୁନ୍ଦରଗଡ଼ରେ 41.5, ତାଳଚେର ଓ ମାଲକାନଗିରିରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 16, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅପରାହ୍ନ 5ଟା 45 ମିନିଟ୍ରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ସଚିବାଳୟରେ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକରେ ପଞ୍ଚଦଶ ବିଧାନସଭାକୁ ଭଙ୍ଗ କରିବା ନିମନ୍ତେ ରାଜ୍ୟପାଳଙ୍କୁ ସୁପାରିଶ କରାଯିବ କାର୍ଯ୍ୟକ୍ରମ ରହିଛି। ଫୋନି ପ୍ରଭାବିତ ଉଦ୍ୟୋଗୀଙ୍କୁ ଋଣ ଦେବ ଏସ୍ବିଆଇ। ଫୋନି ପ୍ରଭାବିତ ଉଦ୍ୟୋଗୀମାନଙ୍କୁ ମୁଦ୍ରା ଓ ବିଭିନ୍ନ ଯୋଜନାରେ ଖୁବ୍ ଶୀଘ୍ର ଋଣ ମିଳିବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ବିଆଇ ଡିଜିଏମ୍ ସତ୍ୟନାରାୟଣ ପାଣିଗ୍ରାହୀ କହିଛନ୍ତି, ଋଣ ପାଇଁ ଆମ ପାଖରେ 600 ଆବେଦନ ପଡ଼ି ରହିଥିଲା, ସେଗୁଡ଼ିକୁ 7 ଦିନ ମଧ୍ୟରେ ଲୋନ୍ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ସେହିପରି ନୂଆ ଋଣ ପାଇଁ ଆବେଦନ କରୁଥିବା ଉଦ୍ୟୋଗୀମାନଙ୍କୁ ମଧ୍ୟ ଅତି ଶୀଘ୍ର ଋଣ ଯୋଗାଇ ଦିଆଯିବ। ଗତକାଲି 25 ଜଣ ଉଦ୍ୟୋଗୀଙ୍କୁ ଏସ୍ବିଆଇ ମୁଖ୍ୟ ଶାଖାରେ ଋଣ ପ୍ରଦାନ କରାଯାଇଛି। ନମ୍ବର 18, ସମଲିଙ୍ଗୀ ବିବାହକୁ ଅନୁମତି ଦେଲା ତାଇୱାନ, ଏସିଆରେ ପ୍ରଥମ। ପ୍ରଥମେ ଏସୀୟ ରାଷ୍ଟ୍ର ଭାବେ ତାଇୱାନ ସମଲିଙ୍ଗୀ ବିବାହକୁ ଆଇନତଃ ବୈଧ ଘୋଷଣା କରିବାରେ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛି। ତାଇୱାନ ଜନପ୍ରତିନିଧିମାନେ ଏନେଇ ଏକ ଆଇନ ମଧ୍ୟ ପାରିତ କରିଛନ୍ତି। ଏହାଫଳରେ ସମାନ ଲିଙ୍ଗର ଯୋଡ଼ି ବର୍ତ୍ତମାନ ଏକାଠି ହୋଇପାରିବେ ଏବଂ ସରକାରୀ କାର୍ଯ୍ୟାଳୟରେ ବିବାହ ପଞ୍ଜୀକରଣ କରିପାରିବେ। ସମଲିଙ୍ଗୀ ବିବାହକୁ ଅନୁମତି ପ୍ରଦାନ ନ କରିବା ସମ୍ବିଧାନ ଉଲ୍ଲଂଘନ କରୁଛି ବୋଲି ତାଇୱାନର ସର୍ବୋଚ୍ଚ ନ୍ୟାୟାଳୟ ମତ ରଖିବା ପରେ ଏହି ଆଇନ ଭୋଟ ଗ୍ରହଣ କରାଯାଇଥିଲା। କୋର୍ଟରେ ଏଥିରେ ମେ 24 ଯାଏ ଡେଡଲାଇନ୍ ଦେଇ ଦେଶର ସମ୍ବିଧାନ ଥିବା ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କହିଥିଲେ। ଭୋଟିଂ ସମୟରେ ପ୍ରବଳ ବର୍ଷା ସତ୍ତ୍ୱେ ଶହ ଶହ ସଂଖ୍ୟାରେ ସମଲିଙ୍ଗୀ ଅଧିକାରର ସମର୍ଥକ ସଂସଦ ସାମ୍ନାରେ ଏକାଠି ହୋଇଥିଲେ। ନମ୍ବର 19, ମନ୍ତ୍ରୀଙ୍କୁ ତାଲା ପକାଇ ବିମୁଦ୍ରାକରଣ ଘୋଷଣା କରିଥିଲେ ମୋଦି, କହିଲେ ରାହୁଲ ଗାନ୍ଧୀ। ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳର ରାଜନୀତିକମାନେ ଜୋରଦାର ଉଦ୍ୟମ କରୁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହିମାଚଳ ପ୍ରଦେଶଠାରେ ଆୟୋଜିତ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋଦି ବିମୁଦ୍ରାକରଣ ବେଳେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ତାଙ୍କ ବାସଭବନରେ ତାଲା ପକାଇ ଦେଇଥିଲେ। କ୍ୟାବିନେଟ୍ ମନ୍ତ୍ରୀମାନେ ଘର ମଧ୍ୟରେ ବନ୍ଦ ହୋଇ ରହିବା ପରେ ମୋଦି ବିମୁଦ୍ରାକରଣ କଥା ଘୋଷଣା କରିଥିଲେ। ମୋଦିଙ୍କ 7 ରେସ୍ କୋର୍ସ ରୋଡ ସ୍ଥିତ ବାସଭବନରେ ଏହି ଘଟଣା ଘଟିଥିଲା। ଏସ୍ପିଜି କର୍ମଚାରୀମାନେ ଏକଥା କହିଛନ୍ତି। ଏସ୍ପିଜି ମୋ ସୁରକ୍ଷା ମଧ୍ୟ ମୁତୟନ ହୋଇଛନ୍ତି, ସେମାନେ ହିଁ ଏକଥା କହିଛନ୍ତି। ନମ୍ବର 20, ସାଧ୍ୱୀ ପ୍ରଜ୍ଞାକୁ କେବେ ବି କ୍ଷମା ଦେବିନି, କହିଲେ ନରେନ୍ଦ୍ର ମୋଦି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ଦେଶଭକ୍ତ କହିଥିବା ବିଜେପିର ଭୋପାଳ ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞାଙ୍କ ଆପତ୍ତିଜନକ ବୟାନକୁ ନେଇ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ନ୍ୟୁଜ୍ 24କୁ ସାକ୍ଷାତକାର ଦେଇ କହିଛନ୍ତି, ବାପୁଙ୍କୁ ଅପମାନ କରିଥିବା ସାଧ୍ୱୀଙ୍କୁ ମୁଁ ଜୀବନରେ କେବେ କ୍ଷମା ଦେବି ନାହିଁ। ଏଭଳି ବୟାନ ଦେବା ଏକ ମସ୍ତ ବଡ଼ ଭୁଲ। ଗାନ୍ଧିଜୀ କିମ୍ବା ଗଡସେ ସମ୍ପର୍କିତ ବୟାନବାଜି କରିବା ଭୁଲ। ସାଧ୍ୱୀ କିନ୍ତୁ ଏମାନଙ୍କ ଉପରେ ବୟାନ ଦେଇଛନ୍ତି। ମୁଁ ଚାହିଁଲେ ବି କେବେ ହେଲେ ମୋ ମନ ଭିତରକୁ ସାଧ୍ୱୀଙ୍କୁ କ୍ଷମା ଦେଇପାରିବେ ନାହିଁ। ଏଭଳି ବୟାନ ଦେଇଥିବା ନେତାମାନେ କୌଣସି ପ୍ରତିକ୍ରିୟା ଦେବାକୁ ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ଭବିଷ୍ୟତରେ ଏମିତି ଘଟଣା ଘଟିବ ନାହିଁ ବୋଲି ମୁଁ ଆଶା କରୁଛି। ନମ୍ବର 21, କାଶ୍ମୀର ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ହାଇ ଆଲର୍ଟ ଜାରି। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଅବନ୍ତିପୋରାରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଏହି ସ୍ଥାନରେ ଥିବା ସେନାର ଏୟାରବେସ୍ ଉପରେ ଆକ୍ରମଣ କରିବା ପାଇଁ ଆତଙ୍କବାଦୀମାନେ ଯୋଜନା କରୁଥିବା ଗୁଇନ୍ଦା ବିଭାଗ ସୂଚନା ପାଇଛି। ଆତଙ୍କବାଦୀ ଆକ୍ରମଣ ନେଇ ସୂଚନା ପାଇବା ପରେ ଶ୍ରୀନଗର ଅବନ୍ତିପୋରାଠାରୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏୟାରବେସ୍ରେ ସୁରକ୍ଷା ବ୍ୟବସ୍ଥା ଆହୁରି ବଢ଼ାଇ ଦିଆଯାଇଛି। ନମ୍ବର 22, ସୁଇଜରଲ୍ୟାଣ୍ଡରୁ ମିଳିଥିବା କଳାଧନ ସମ୍ପର୍କିତ ସୂଚନା ସାର୍ବଜନୀନ କରିବାକୁ ମନା କଲେ ଭାରତ ସରକାର। ସାର୍ବଜନୀନ କରିବାକୁ ମନା କଲେ ଭାରତ ସରକାର। ସୁଇଜରଲ୍ୟାଣ୍ଡରୁ ମିଳିଥିବା କଳାଧନ ସମ୍ପର୍କିତ ସୂଚନାକୁ ସାର୍ବଜନୀନ କରିହେବ ନାହିଁ ବୋଲି ଭାରତ ସରକାର କହିଛନ୍ତି। ଏହି ସୂଚନା ପାଇଁ ସୂଚନା ଅଧିକାରୀ ଆଇନ ବଳରେ କରାଯାଇଥିବା ଏକ ଆବେଦନକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଖାରଜ କରିଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ ଗୋପନୀୟତା ଚୁକ୍ତି ଅନୁସାରେ ଏହି ତଥ୍ୟ ପ୍ରଘଟ କରିହେବ ନାହିଁ। ତେବେ ସୁଇଜରଲ୍ୟାଣ୍ଡରୁ ମିଳିଥିବା କଳାଧନ ସମ୍ପର୍କିତ ସୂଚନା ଏକ ନିୟମିତ ପ୍ରକ୍ରିୟା। ଏହି ଆରଟିଆଇ ଆବେଦନ ସୁଇଜରଲ୍ୟାଣ୍ଡକୁ ମିଳିଥିବା କଳାଧନ ସମ୍ପର୍କିତ ସୂଚନା, ସମ୍ପୃକ୍ତ ବ୍ୟକ୍ତି ଓ ସଂସ୍ଥାର ନାମ ଓ ସେମାନଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ମଗାଯାଇଥିଲା। ନମ୍ବର 23, ଦକ୍ଷିଣ ଭାରତରେ ଆଇଏସ୍ ଉପସ୍ଥିତି ଚିନ୍ତାଜନକ ସ୍ତରରେ ପହଞ୍ଚିଲାଣି, କହିଲେ ଗୁଇନ୍ଦା ରିପୋର୍ଟ। ଦକ୍ଷିଣ ଭାରତରେ ବିଶ୍ୱର ସବୁଠୁ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ର ଅନୁପ୍ରବେଶ ବଢ଼ି ଚାଲିଛି। ଏନେଇ ଗୁଇନ୍ଦା ସଂସ୍ଥାରେ ସରକାରଙ୍କୁ ସତର୍କ କରିଦେଇଛନ୍ତି। ବିଶେଷ କରି ତାମିଲନାଡୁ, କେରଳ ଓ ତେଲେଙ୍ଗାନାରେ ଆଇଏସ୍ ଆତଙ୍କବାଦୀମାନଙ୍କର ନେଟୱାର୍କ ରହିଛି ବୋଲି ଗୁଇନ୍ଦା ରିପୋର୍ଟରେ କୁହାଯାଇଛି। ଗତ ମାସରେ ଶ୍ରୀଲଙ୍କାରେ ହୋଇଥିବା ସିରିଜ ବୋମା ବିସ୍ଫୋରଣ ପରେ ତାହା ଚେର ଦକ୍ଷିଣ ଭାରତକୁ ଲମ୍ବିଥିବା ଜଣାପଡ଼ିଥିଲା। ଏପରିକି ଶ୍ରୀଲଙ୍କାରେ ଆତ୍ମଘାତୀ ଆକ୍ରମଣ କରିଥିବା ଆତଙ୍କବାଦୀମାନେ କେରଳରେ ତାଲିମ ନେଉଥିଲେ ବୋଲି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା କହିଥିଲେ। ନମ୍ବର 24, ମେ 23ରେ ଭୋଟ ଗଣତି ଦିନ ଦେଶରେ ଘଟିପାରେ ଆତଙ୍କବାଦୀ ହମଲା, କହିଲେ ସରକାରଙ୍କୁ ରିପୋର୍ଟ ଦେଲା ଗୁଇନ୍ଦା ଏଜେନ୍ସି। ଆସନ୍ତା ମେ 23 ଅର୍ଥାତ୍ 2019 ଲୋକସଭା ନିର୍ବାଚନର ଭୋଟ ଗଣତି ଦିନ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରର ଏକ ଆତଙ୍କବାଦୀ ହମଲା ଘଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ନେଇ ଭାରତୀୟ ଗୁଇନ୍ଦା ଏଜେନ୍ସି ସତର୍କ ସୂଚନା ଜାରି କରିଛି। ରମଜାନ ମାସ 17 ଦିନ ଅର୍ଥାତ୍ ମେ 23 ତାରିଖ ଦିନ ଜମ୍ମୁ କାଶ୍ମୀରର ଶ୍ରୀନଗର ଅୱନ୍ତିପୋରାରେ ଥିବା ଭାରତୀୟ ବାୟୁସେନାର ଏୟାରବେସ୍ ଉପରେ ହମଲା କରିବା ପାଇଁ ଆତଙ୍କବାଦୀ ଗୋଷ୍ଠୀ ଯୋଜନା ପ୍ରସ୍ତୁତ କରିଥିବା ନେଇ ଭାରତୀୟ ଗୁଇନ୍ଦା ଏଜେନ୍ସି କେନ୍ଦ୍ର ସରକାର ରିପୋର୍ଟ ଦେଇଥିବା ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ହସ୍ତଗତ ଏକ ଖବର ଆଧାରରେ କହିଛି ଜାତୀୟ ସ୍ତରର ସମ୍ବାଦପତ୍ର the New Indian Express. Number 25, 640 କୋଟିରେ ବିକ୍ରି ହେଲା ଷ୍ଟିଲ୍ ଠେକୁଆ। ଆମେରିକାର ଶିଳ୍ପୀ ଜେଫ୍ କୁନ୍ସରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ କଳାକୃତି ପାଖାପାଖି 640 କୋଟି ଟଙ୍କାରେ ନିଲାମ ହୋଇଛି। ଷ୍ଟେନଲେସ୍ ଷ୍ଟିଲ୍ରେ ଏକ ଠେକୁଆ ସେ ପ୍ରସ୍ତୁତ କରିଥିଲେ। ଏହି କଳାକୃତି 9.1 କୋଟି ଟଙ୍କାର ଡଲାର ଏବଂ 640 କୋଟି ଟଙ୍କାର ନିଲାମ ହୋଇଛି। ଏହି ବିକ୍ରି ସହ ଜେଫ୍ ନୂଆ ରେକର୍ଡ ବି ସ୍ଥାପନ କରିଛନ୍ତି। ଜୀବିତ କଳାକାର ଭାବେ ସବୁଠାରୁ ମହଙ୍ଗା କଳାକୃତି ଭାବେ ସେ ଏହାକୁ ନିର୍ମାଣ କରିଛନ୍ତି। 3 ଫୁଟ ଉଚ୍ଚତାର ଏହି ଠେକୁଆ ନିଲାମୀ 5ରୁ 7 କୋଟି ଡଲାର ମଧ୍ୟରେ ଆରମ୍ଭ ହୋଇଥିଲା। ପରେ କିନ୍ତୁ 9 କୋଟି ଡଲାରରେ ଏହି ନିଲାମ ହୋଇଥିଲା। ନମ୍ବର 26, ଆକାଶ ମାର୍ଗରୁ ହମଲା ଯୋଜନା, 18ରେ ବନ୍ଦ ଡାକରା ଦେଲେ ମାଓବାଦୀ। ମାଲକାନଗିରି ସମେତ ପଡ଼ୋଶୀ ଛତିଶଗଡ଼ରେ ଜାରି ରହିଛି ନକ୍ସଲ ନିପାତ ଅଭିଯାନ। ଏମିତି ସମୟରେ କେବଳ ସ୍ଥଳ ଭାଗରେ ନୁହେଁ, ଆକାଶ ମାର୍ଗରୁ ବି ଆକ୍ରମଣ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ କେବେ ଏବଂ କେଉଁ ଅଞ୍ଚଳରେ କେମିତି ଆକାଶ ମାର୍ଗରୁ ହମଲା ହେବ, ସେ ନେଇ ଛତିଶଗଡ଼ ପୁଲିସ ତରଫରୁ କୌଣସି ସୂଚନା ଦିଆଯାଇ ପାରିନାହିଁ ବୋଲି କୁହାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ଆକାଶ ମାର୍ଗରୁ ହମଲା ନେଇ କେନ୍ଦ୍ରକୁ ଚିଠି ଲେଖିଥିବା ଜଣାପଡ଼ିଛି, ଯାହାକୁ ନେଇ ମାଓ ସଂଗଠନ ଏବେ ଭୟଭୀତ ଅବସ୍ଥାରେ ରହିଛି। ସମ୍ଭାବ୍ୟ ଆକାଶ ମାର୍ଗରୁ ହମଲାକୁ ଦୃଷ୍ଟିରେ ରଖି ଆସନ୍ତା 18 ତାରିଖ ଦିନ ବସ୍ତରର ବନ୍ଦ ପାଇଁ ଡାକରା ଦେଇଛନ୍ତି ନକ୍ସଲ। ନମ୍ବର 27, ପୁଣି ଥରେ କମ୍ବ୍ୟାକ୍ କରିବେ ସିଆଇଡି ସେଲିବ୍ରିଟି। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ସିରିଏଲ ସିଆଇଡିର ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ପୁଣି ଆଉଥରେ ସେହି ସିରିଏଲ ଟିମ୍କୁ ଆପଣ ଟିଭି ପରଦାରେ ଦେଖିପାରିବେ। 2018ରେ ଏହି ସିରିଏଲ ବନ୍ଦ ହୋଇଯାଇଥିଲା। ଏହାପରେ ଫ୍ୟାନ୍ସ ବହୁତ ମନ ଦୁଃଖ ମଧ୍ୟ କରିଥିଲେ। ଏକ ରିପୋର୍ଟ ଅନୁସାରେ ସିରିଏଲର କିଛି ଅଭିନେତାଙ୍କୁ ପୁଣି ଥରେ ଅଭିନୟ କରିବାର ଆପଣ ଦେଖିବାକୁ ପାଇବେ। ଏହି ଶୋ ପୁଲିସ ଉପରେ ଆଧାରିତ ହେବ, ଆଉ ସେହି ଶୋରେ ଅଭିନେତାଙ୍କର ଜୀବନ ଉପରେ ଆଧାରିତ କାହାଣୀ ରହିବ। କୁହାଯାଇଛି ଯେ ଦୟାନନ୍ଦ ରେଡ୍ଡି, ଆଦିତ୍ୟ ଶ୍ରୀବାସ୍ତବ ଏବଂ ଆନ୍ସା ସୟଦ ଏହି ପ୍ରୋଜେକ୍ଟରେ କାମ କରିବେ। ନମ୍ବର 28, ଆଇପିଏଲ୍ ବିଜୟ ପରେ ମୌଜ ମୁଡ୍ରେ ରୋହିତ ଶର୍ମା। ଆଇପିଏଲ୍ ସରିବା ପରେ ଏକ ବିଶ୍ୱକପ୍ର ଚାପ, ତା ପୂର୍ବରୁ ଟିମ୍ ଇଣ୍ଡିଆର ଯୋଦ୍ଧାମାନେ ଏବେ ଫୁର୍ସତରେ ମାତିଥିବା ଦେଖିବାକୁ ମିଳୁଛି। କେହି କେହି ପରିବାର ସହ ସମୟ ବିତାଇଥିବା ବେଳେ ଆଉ କେହି ଛୁଟିରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ସମୟ ବିତାଇଥିବା ନଜର ଆସୁଛନ୍ତି। ଏହି କ୍ରମରେ ରେକର୍ଡ ଚତୁର୍ଥ ସ୍ତର ପାଇଁ ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ମଧ୍ୟ ଆସନ୍ତା ବିଶ୍ୱକପ୍ କ୍ରିକେଟ ଯୁଦ୍ଧ ପୂର୍ବରୁ ଟିକେ ମୌଜ ମସ୍ତି କରିବାକୁ ପତ୍ନୀ ଓ ଝିଅଙ୍କୁ ଧରି ବିଦେଶ ଯାଇଛନ୍ତି। ଗତ କିଛି ମାସ ହେଲା ବେଶ ବ୍ୟସ୍ତ ରହିଥିବା ଭାରତୀୟ ଦଳର ଉପ ଅଧିନାୟକ ରୋହିତ ମାଲଦ୍ୱୀପ୍ସରେ ଛୁଟି କାଟୁଛନ୍ତି। ନମ୍ବର 29, ଏଥର ମାଲାମାଲ ହେବେ ବିଶ୍ୱକପ୍ ବିଜେତା ଟିମ୍। ମେ 30 ତାରିଖରୁ ଲଣ୍ଡନରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଆଇସିସି ପୁରସ୍କାର ରାଶି ଘୋଷଣା କରିଛି। ତେବେ ଏଥର ବିଜେତା ଟିମ୍କୁ ଇତିହାସର ସବୁଠାରୁ ବଡ଼ ପୁରସ୍କାର ରାଶି ଅର୍ଥାତ୍ 4 ମିଲିୟନ ଆମେରିକାନ ଡଲାର, 28 କୋଟି ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା 10 ଟିମ୍ ମଧ୍ୟରୁ ବିଜେତାଙ୍କୁ ସୁନ୍ଦର ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ଟୁର୍ଣ୍ଣାମେଣ୍ଟ ପାଇଁ ମୋଟ 10 ମିଲିୟନ ଡଲାର, ପାଖାପାଖି 70 କୋଟି ଟଙ୍କା ପୁରସ୍କାର ରାଶି ରଖାଯାଇଛି। ଏଥିରୁ ରନର୍ସ ଅପ୍ ଟିମ୍କୁ 2 ମିଲିୟନ ଡଲାର, 14 କୋଟି ଟଙ୍କା ଦିଆଯିବ। ସେମିଫାଇନାଲରେ ପରାଜିତ ଟିମ୍ 8 ଲକ୍ଷ ଡଲାର, 5.60 କୋଟି ଟଙ୍କା ଲେଖାଏଁ ମିଳିବ। ଏହାଛଡ଼ା ସେହିପରି ପ୍ରତି ଲିଗ୍ ମ୍ୟାଚ୍ର ବିଜେତା ଟିମ୍ ମଧ୍ୟ ଅର୍ଥ ରାଶି ମିଳିବ। ନମ୍ବର 30, କାନ୍ରେ କଙ୍ଗନାଙ୍କ କିଲର ଲୁକ୍, 10 ଦିନରେ କମାଇଲେ 5 କେଜି ଓଜନ। ବଲିଉଡର ଅଭିନେତ୍ରୀ କଙ୍ଗନା ରାନାୱତ ସବୁବେଳେ ନିଜ ଅଭିନୟ ଶୈଳୀ ଏବଂ ବିଭିନ୍ନ ଧରଣର ଫିଲ୍ମ ଲାଗି ପରିଚିତ। ତାଙ୍କର ଲାଷ୍ଟ ଫିଲ୍ମ ମଣିକର୍ଣ୍ଣିକା ବକ୍ସ ଅଫିସରେ ଧମାଲ କରିଥିଲା। ଦର୍ଶକଙ୍କୁ ଏହି ଫିଲ୍ମରେ ତାଙ୍କ ଅଭିନୟ ଖୁବ୍ ପସନ୍ଦ ଆସିଥିଲା। ଆଗାମୀ ଫିଲ୍ମ ଏ ପଙ୍ଗାରେ ସେ ଜଣେ କବାଡି ଖେଳାଳି ଭାବେ ନଜର ଆସେ। ଏଥିଲାଗି ତାଙ୍କୁ ଓଜନ କମାଇବାକୁ ପଡ଼ିଛି। ଫିଲ୍ମ ଶେଷରେ କାନ୍ ଫେଷ୍ଟିଭାଲରେ ଯୋଗ ଦେବାକୁ ମାତ୍ର 10 ଦିନ ସମୟ ପାଇଥିଲେ କଙ୍ଗନା। ପଙ୍ଗା ଫିଲ୍ମର ସୁଟିଂ ଲାଗି ସେ ପ୍ରତିଦିନ 10ରୁ 11 ଘଣ୍ଟା ସମୟ ଦେଇଥିଲେ। ଏହା ମଧ୍ୟରେ କାନ୍ ରେଡ୍ କାର୍ପେଟରେ ଓହ୍ଲାଇବା ଲାଗି ଓଜନ କମାଇବାକୁ ତାଙ୍କୁ କହିଥିଲେ ଡିଜାଇନର। ଆଶା କରୁଛି ଏ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।